ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବଢ଼ିଆ ସେ ଥିବ, ବିନ୍ଦାସରେ ଥିବ, ହେଲା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ଏକ୍ସାଇଟିଂ ଲେକ୍ଚର ବିଷୟରେ ଦେଖିବା, that is radiation of gyration କହନ୍ତି କିମ୍ବା ରେଡ଼ିଏସନ୍ ଜାଇରେସନ୍, ଯାହା ବି କହିପାରିବ, ହେଲା। ତ ଗୋଟେ ଛୋଟ ଟପିକଟା। ତ ରେଡ଼ିଏସନ୍ ଗାଇରେସନ୍ ଆମେ ବୁଝିବା, what is radiation gyration actually, ସେଟା କ'ଣ ହେଲା, ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ବିଷୟରେ ଦେଖିବା। ଛୋଟ ଟପିକ୍ ଅଛି, ଫଟାଫଟ କ୍ଲିୟର ହେଇଯିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଗ୍ରୁପରେ ଜଏନ୍ ହେଇନ, ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ବୁଝିପାରିଲ ପିଲେ? ଯାହାଦ୍ୱାରା ତମର ବହୁତ ପଇସା ବଞ୍ଚିଯିବ, ହେଲା। ବହୁତ ସାରା ପିଲା ଆମ ଗ୍ରୁପ ବିଷୟରେ ଜାଣିନ, ତ ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି। ଦେଖ ପିଲେ, ତମର ସବୁ ପେପର, ତମର ମ୍ୟାଥମେଟିକ୍ସ ଅନର୍ସ ହଉ କିମ୍ବା ଫିଜିକ୍ସ ଅନର୍ସ ହଉ, ତାଙ୍କର ସବୁ ପେପର ଡିଟେଲ୍ସରେ ଆମର ଗ୍ରୁପରେ ପଢ଼ା ହେଉଛି, ବୁଝିପାରିଲ? ତମେ ଘରେ ବସିକି ୱିଦାଉଟ୍ ଟ୍ୟୁସନ୍ ଯାଇକି ଘରେ ବସିକି ସବୁ ଜିନିଷ ଡିଟେଲ୍ସରେ କଭର କରିପାରିବ। ଆଉ ତମକୁ ଅଫଲାଇନରେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି କି ଟ୍ୟୁସନ୍ ଉପରେ ହଜାର ହଜାର ଟଙ୍କା ମଧ୍ୟ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଜିନିଷର ଡିଟେଲ୍ସ ଭିଡ଼ିଓ ମୁଁ ତମକୁ ପ୍ରୋଭାଇଡ଼ କରିବି। ତାର ତମର କ'ଣ ଡିଟେଲ୍ସ ଭିଡ଼ିଓଜ ରହିବ, ତାର PDF notes ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ତା ସହିତ ପର୍ସନାଲ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ। ତମେ ପର୍ସନାଲି ମୋତେ ଡାଉଟ୍ ତମର ପଚାରି ପାରିବ, ବୁଝିପାରିଲ ପିଲେ? ତ ସବୁ ଜିନିଷ ତମକୁ ମିଳିଯିବ ଆଉ ତମକୁ କିଛି ଟେନସନ୍ ହେବା ଦରକାର ନାହିଁ, ବୁଝିପାରିଲ ପିଲେ? ବହୁତ ସାରା ତମର ସିନିୟର ପିଲାମାନେ ଗ୍ରୁପରେ ଜଏନ୍ ହେଇକି କୋର୍ସ ପୁରା ପଢ଼ୁଛନ୍ତି, ତ ଫାଇନାଲ ଇୟର ଯାଏଁ ପଢ଼ୁଛନ୍ତି। ତମର କିଛି ଟେନସନ୍ ନେବା ଦରକାର ନାହିଁ, ଗ୍ରୁପରେ ଜଏନ୍ ହେଇଯାଅ। ଆଉ ଯେଉଁମାନେ ଯେ ଡେମୋ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେମୋ ଭିଡ଼ିଓ ମଧ୍ୟ ଦେଖିକି କେମିତି ଲାଗୁଛି ସେଟା ମଧ୍ୟ ଦେଖିପାରିବ, ହେଲା। ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886, ହେଲା। ତ କେବଳ ପିଲେ 500 ଟଙ୍କାରେ ପଢ଼ା ହେଉଛି। କେବଳ କେତେ ପିଲେ? ଓନ୍ଲି 500 ରୁପିଜ୍ରେ ପୁରା ସିଲାବସ୍ ପଢ଼ା ହେଉଛି, ବୁଝିପାରିଲ? ତୁମକୁ ଏକ୍ସଟ୍ରା ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତୁମର ଅନର୍ସ ପେପର ରହିବ, ଜି ପେପର ରହିବ, ସବୁ କିଛି ଏଇଥିରେ ଇନକ୍ଲୁଡେଡ୍ ରହିବ, ହେଲା ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଦେଖ ପିଲେ, ତ କ'ଣ ଦେଖିବା ପିଲେ ଆଜିର ଟପିକ୍ କ'ଣ? ରେଡ଼ିଏସନ୍ ଅଫ୍ ଗାଇରେସନ୍, ହେଲା। ତ ଦେଖ ପିଲେ, ରେଡ଼ିଏସନ୍ ଅଫ୍ ଗାଇରେସନ୍ ପୂର୍ବରୁ, ୟା ପୂର୍ବରୁ ଆମେ କ'ଣ ଭିଡ଼ିଓ ପଢ଼ିଥିଲୁ ପିଲେ? ମୋମେଣ୍ଟ ଅଫ୍ ଇନର୍ସିଆ ବିଷୟରେ ପଢ଼ିଥିଲୁ। କ'ଣ ପଢ଼ିଥିଲୁ ପିଲେ? ମୋମେଣ୍ଟ ଅଫ୍ ଇନର୍ସିଆ, ହେଲା। ତ ମୋମେଣ୍ଟ ଅଫ୍ ଇନର୍ସିଆରେ ଆମେ କ'ଣଟା ପଢ଼ିଥିଲୁ, ହେଲା? ତ ଯଦି କ'ଣ ଅଛି ପିଲେ, ଗୋଟେ ବଡି ଅଛି, ଯଦି କ'ଣ ଅଛି ପିଲେ, ଯଦି ଗୋଟେ ବଡି ଅଛି, ହେଲା, ଏଟା ଭାବିନିଅ ଗୋଟେ କ'ଣ ଅଛି, ବଡି ଅଛି, ହେଲା। ଏଇଟା ତାର ସେଣ୍ଟର ଭାବିନିଅ, ହେଲା। ଏଇଟା ତାର ରେଡ଼ିୟସ୍ ଆଉ ଏଇଟା ହେଉଛି ତମର ମାସ୍, ହେଲା। ତ ଗୋଟେ ବଡିର ମୋମେଣ୍ଟ ଅଫ୍ ଇନର୍ସିଆ କେତେ ହେବ ପିଲେ? ମୋମେଣ୍ଟ ଅଫ୍ ଇନର୍ସିଆ କେତେ ହେବ? I is equal to summation of କ'ଣ ଥିଲା ପିଲେ? M R square. I is equal to summation of M R square, ହେଲା। I is equal to summation of କ'ଣ ଥିଲା ପିଲେ? M R square, ଠିକ୍ ଅଛି। ତ ଏ ଥିଲା କ'ଣ ତାର ମୋମେଣ୍ଟ ଅଫ୍ ଇନର୍ସିଆ। ତ ମୋମେଣ୍ଟ ଅଫ୍ ଇନର୍ସିଆ କ'ଣ? It is a type of କ'ଣ? ଅପୋଜିସନ୍ ଫୋର୍ସ। ଗୋଟେ କ'ଣ ଅପୋଜିସନ୍ ଫୋର୍ସ, ଯିଏକି କ'ଣ ତମର ମୋମେଣ୍ଟ ଅଫ୍ ଇନର୍ସିଆକୁ ଚେଞ୍ଜ କରେ, ହେଲା। ମୋମେଣ୍ଟ ଅଫ୍ ଇନର୍ସିଆକୁ ଚେଞ୍ଜ କରେ ମତଲବ ଯଦି ଗୋଟେ ବଡି କ'ଣ ଅଛି ତମର ରେଷ୍ଟ ପୋଜିସନରେ ଅଛି, ତାକୁ ମୋସନରେ ଆଣେ, କିମ୍ବା ଗୋଟେ ବଡି ଯଦି କ'ଣ ୟୁନିଫର୍ମ ମୋସନରେ ଅଛି, ତାକୁ ରେଷ୍ଟ କଣ୍ଡିସନକୁ ଆଣେ, ହେଲା। ତ ଗୋଟେ କ'ଣ ଅପୋଜିସନ୍ ଏକ୍ସଟର୍ନାଲ ଫୋର୍ସ ବୋଲି ତମେ କହିପାରିବ, ହେଲା। ତ ସେମ୍ ଜିନିଷକୁ ଟିକେ ଏକ୍ସଟେଣ୍ଡ କରିବା ଆଗକୁ, ହେଲା। ତ ଏଇଠି ଦେଖ ପିଲେ, କ'ଣ ଥିଲା? ଯେଉଁ ତୁମର ମାସ୍ ଗୁଡ଼ା ଥିଲା ନା, ଡିଷ୍ଟ୍ରିବ୍ୟୁଟ୍ ହେଇକି ଥିଲା, ହେଲା। M2, M3, ଭାବିନିଅ M4। ଏଠି କ'ଣ ମାସ୍ ଗୁଡ଼ା କ'ଣ ହେଇଥିଲା? ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛନ୍ତି। କ'ଣ ଗୁଡ଼ା ମାସ୍ ଗୁଡ଼ା କ'ଣ ହେଇଛି? ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛନ୍ତି, ହେଲା। ତ ସେମ୍ ଜିନିଷକୁ ମୁଁ ଟିକେ ଆଗକୁ କନସିଡର କରିବି, ହେଲା। ଭାବ, ହେଲା, କ'ଣ କହିଛି ବୋଲେ ଦେଖ, ଭାବିନିଅ ଇଏ ଗୋଟେ ବଡି ଅଛି, ଇଏ ଗୋଟେ କ'ଣ ଅଛି? ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ୍ ବଡି ଅଛି। ଏଟା ମାସ୍ M1, ତାର ରେଡ଼ିୟସ୍ R1। ଇଏ ମାସ୍ M2, ତାର ରେଡ଼ିୟସ୍ R2। ଇଏ ହେଉଛି କ'ଣ ତମର ଏକ୍ସିସ୍ ଅଫ୍ ରୋଟେସନ୍, ହେଲା। କ'ଣ କହୁଛି ବୋଲେ ଏଇଟା ହେଉଛି ଏକ୍ସିସ୍ ଅଫ୍ ରୋଟେସନ୍। ଭାବିନିଅ ପିଲେ, ଏଇଟା ହେଉଛି ଏକ୍ସିସ୍ ଅଫ୍ ରୋଟେସନ୍ ଆଉ ୟା ଚାରିପଟେ ଗୋଟେ କ'ଣ ଅଛି ପିଲେ? ତମର ବଡିଟା ମୁଭ୍ କରୁଛି। କ'ଣ କରୁଛି ପିଲେ? ସର୍କୁଲାର ପାଥରେ ମୁଭ୍ କରୁଛି, ହେଲା। ତ ସେମ୍ ଜିନିଷ ଦେଖ, ଇଏ ହେଉଛି ତମର ଏକ୍ସିସ୍ ଅଫ୍ ରୋଟେସନ୍। ଦେଖିପାରୁଥିବ ଏଇ ଲାଇନକୁ ଆମେ, ଏଇ ଲାଇନକୁ ଏକ୍ସିସ୍ ଅଫ୍ ରୋଟେସନ୍ ବୋଲି କହୁଛୁ। ଆଉ ଇଏ ହେଉଛି ବଡି। ୟା ଚାରିପଟେ କ'ଣ କରୁଛି ପିଲେ? ତମର ବଡି କ'ଣ କରୁଛି ପିଲେ? ମୁଭ୍ କରୁଛି। ୟା ଚାରିପଟେ କ'ଣ କରୁଛି? ରୋଟେସନାଲ ମୋସନରେ ମୁଭ୍ କରୁଛି, ହେଲା। ଯଦି ଆମେ ଟୋଟାଲ ବଡିର ମାସ୍କୁ କ'ଣ କରିବା, ଟୋଟାଲ ବଡିର ଯୋଉ ମାସ୍ ଅଛି ତାକୁ ମୁଁ ଏମ୍ ବୋଲି କନସିଡର କରିବି। ଟୋଟାଲ ବଡିର ମାସ୍କୁ କ'ଣ କନସିଡର କରିବି? ଏମ୍ ବୋଲି କନସିଡର କରିବି। ଭାବିନିଅ ଯେତିକି ଛୋଟ ଛୋଟ ମାସ୍ ଅଛି, M1, M2, M3, ଭାବିନିଅ M1, M2, M3, ତ ସବୁ ଗୁଡ଼ାକୁ ଡଟ୍ ଡଟ୍ MN ଯେତିକି।